ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ବାଣ ଦୋକାନ ଉପରେ ରବିବାର ପୂର୍ବାହ୍ନରେ ବାଲିଆପାଳ ତହସିଲ ଓ ବାଲିଆପାଳ ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଦେଶୀ ବାଣ ଜବତ କରାଯାଇଛି। ଦୀର୍ଘ ଦିନ ପରେ କରୋନା କଟକଣା ହଟିବା ପରେ ଦୀପାବଳି ପାଇଁ ବାଲିଆପାଳ ଚଳଚଞ୍ଚଳ ହୋଇ ଉଠିଥିଲା। ବିଭିନ୍ନ ଛକ, ବଜାର, ଜନଗହଳି ସ୍ଥାନରେ ବହୁ ପରିମାଣରେ ଦେଶୀ ବିଦେଶୀ ଭଳିକି ଭଳି ବାଣ ଦୋକାନର ପସରା ବିଛେଇ ଯାଇଥିଲା। ଦୋକାନମାନଙ୍କରେ ଭିଡ଼ ଲାଗିବା ସହିତ ବିକ୍ରି ବଢ଼ିବାରେ ଲାଗିଥିବା ବେଳେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ତହସିଲ କର୍ମଚାରୀ ଓ ବାଲିଆପାଳ ପୋଲିସଙ୍କ ସହଯୋଗରେ ବାଲିଆପାଳର ବିଭିନ୍ନ ଛକ, ସିମୁଳିଆ ବଜାର, କାଳିପଦା ବଜାର ସହିତ ଜାମକୋଣ୍ଡା ଲର୍କ ମାର୍କେଟ ଆଦି ବିଭିନ୍ନ ସ୍ଥାନରେ ବେଆଇନ ବାଣ ଦୋକାନ ଉପରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ବାଣ ଜବତ କରିବା ସହିତ ବିଭିନ୍ନ ବାଣ ଦୋକାନର ଲାଇସେନ୍ସ ଯାଞ୍ଚ କରିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।